ମାନେ ଆସନ୍ତୁ, ଗୋଟେ ସୁନ୍ଦର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଜଲ୍ଦି ଆମେ ତ ରୋଷେଇ ସରିଯାଇଥିଲା 12ଟା 12:30 ସୁଦ୍ଧା। ତାପରେ ମୁଁ ସବୁ ଠାକୁରଙ୍କ ଜିନିଷପତ୍ର ସବୁ ଧୂପକାଠି, ସଞ୍ଜ ଫଞ୍ଜ, କର୍ପୂର ଫର୍ପୂର ସବୁ ଅସନା ହେଇକି ଥିଲା। ଝୁଡ଼ି ଟିକେ ସଫା କରିବାକୁ ବସି ପଡ଼ିଲି। ନାହିଁ, ସକାଳୁ ପୂଜା କରିକି ବାହାରେ ରଖିଦେଇଥିଲି। ମୁଁ କହିଲି କାମ ସରିଲା ପରେ ସଫାସଫି ସବୁ କରିବି। ଆଉ ଠାକୁରଙ୍କ ଡ୍ରେସ୍, ଘେର ଫେର ଆଉ ଚନ୍ଦନ ସିନ୍ଦୁର ସବୁ, ମୋ ସବୁ ଠାକୁରଙ୍କ ଜିନିଷ ଯାହା ସବୁ ମୁଁ ଏଇ ଝୁଡ଼ିରେ ସବୁ ଥୁଆଥୁଇ କରେ। ଦେଖନ୍ତୁ, ଆଉ ଖୁସି ଆସିକି ଦେଖୁନାହାନ୍ତି କ'ଣ କରୁଛି। ମୁଁ ଏଠି ଭିଡ଼ିଓ କଲାବେଳକୁ ସେ କହୁଛି, ସିଏ ଜମା ବି କରେଇ ଦେଉନି। କହୁଛି ସବୁଥିରେ ମୋର ଯେଉଁ ଜିନିଷ ଲାଗୁଛି କରିଦେଉଛି। ଚାଚି ମୋତେ ଟିକେ ଦେଉନୁ ସବୁ ଜିନିଷରେ। ଆଉ ମୁଁ ଯେଉଁ ସିନ୍ଦୁର ଚନ୍ଦନ ସବୁ ଥାଳିରେ ଯେଉଁ ରୁଣ୍ଡୁଛି, କେମିତି ମୁଁ ଭିଡ଼ିଓ କରୁଛି ବୋଲିକା। ଖାସ ଯେ ପ୍ରବଳ ଜୋରେ ହେଉଛି କୁହନି, କଥା ବି କହି ହେଉନି ଜମା। ଟିକେ ହେଲେ ବି ଟିକେ କହିଲା ବେଳକୁ ଖାସ। ଯେଉଁ ସିନ୍ଦୁର ଚନ୍ଦନ ଗୋଟେ ଥାଳିରେ ସବୁବେଳେ ଠାକୁର ପୂଜା କଲାବେଳକୁ ରଖିଦେଇଛି ପ୍ଲେଟ୍ରେ, ତାକୁ ସେ ଆଣିକି ମୁଣ୍ଡରେ ଖାଲି ବୋଳି ଦେଉଛି ଯେ କହନି। ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବେ, ଦେଖନି, ଦେଖେଇବି, ବ୍ୟସ୍ତ ହୁଅନି। ମାନେ ଆମ ଦୁଇ ଜଣଙ୍କର, ମାମାର ମୋର ଥଣ୍ଡା ପ୍ରବଳ ଜୋରେ ହେଇଛି ବୋଲିକା ବାପା କହିଲେ, ମାମା କହିଲେ ଟିକେ ନଡ଼ିଆ ତମେ କୋରେଇ ଦେଉନ, ମୁଁ ଟିକେ ତେଲ ମାରିବି। ସେଇଥି ବାପା କହିଲେ ହଁ ହଉ। ଆଉ ଯଦି ଚାହା ଦେବୁ, ଆମ ବାପାଙ୍କୁ ଯଦି ଚାହା ଦେଇଦେବ ନାଲି ଚା, ଦିନ ସାରା ସେ ସବୁ କାମ କରିଦେଇଥିବେ। ସେଇଥିପାଇଁ କହିଲେ ନାଇଁ ହଉ, ତମେ ଯାହା କ'ଣ କରିବ, ମୁଁ କୋରେଇ ଦେଉଛି। ଆଉ ସେଥିପାଇଁ ବାପା ବସିକି ଆମର ନଡ଼ିଆ କୋରଉଛନ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।